ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୃଷ ରାଶିରେ ଏବଂ ରାହୁ ଏବଂ କେତୁଙ୍କର ଚଳନ କି ପ୍ରକାର ଫଳ ନେଇକି ଆସୁଛି। ଯେମିତି ମୁଁ ଆଗରୁ କହିଥିଲି, ରାହୁ ଏବଂ କେତୁ ଆପଣଙ୍କର ଛାୟାଗ୍ରହ ଏବଂ ରାହୁ ଏବଂ କେତୁ ଆପଣଙ୍କର ସର୍ବଦା ବକ୍ରି ଚାଲନ୍ତି। ତେବେ ବୃଷ ରାଶିକୁ ଆପଣଙ୍କର ରାହୁ ଏବଂ କେତୁଙ୍କର ସ୍ଥିତି, ଦଶମରେ ରାହୁ ହେଲା ବେଳକୁ ଚତୁର୍ଥରେ କେତୁଙ୍କର ସ୍ଥିତି ରହିଯାଉଛି। କୁହାଯାଏ ଯେ ଦଶମ ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେଇଥାଏ। ଏମିତିରେ ତ ଆପଣଙ୍କର ବୃଷ ରାଶିରେ ବୃହସ୍ପତି ଶୁଭ ଫଳ ଦେଉଛନ୍ତି, ବର୍ତ୍ତମାନ ଆପଣଙ୍କର ଦେଉଛନ୍ତି ଶନି ମଧ୍ୟ ଶୁଭ ଫଳ ଦେଉଛନ୍ତି। ତେବେ ରାହୁ ମଧ୍ୟ ତତ୍ସହିତ ମିଶିଲେ ବୃହସ୍ପତି ଯେଉଁ ବୃଷ ରାଶିରେ ଆପଣଙ୍କର ସର୍ବାଧିକ ଶୁଭ ଫଳ ପ୍ରାପ୍ତି ଯୋଗ ଆସିଯାଉଛି। ରାହୁ ଆପଣଙ୍କର କର୍ମକ୍ଷେତ୍ରରେ ରହିକି ଯେଉଁମାନେ ସରକାରୀ କର୍ମ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ଯେଉଁମାନଙ୍କର ପାଇଁ ଆପଣଙ୍କର ସରକାରୀ କର୍ମରେ ମଧ୍ୟ ଅଛନ୍ତି, ତାଙ୍କର ପ୍ରମୋସନ୍, ଯେଉଁମାନେ ନେତା ମାନେ ଯେଉଁମାନେ ଆପଣଙ୍କର ପଲିଟିକ୍ସରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ମଧ୍ୟ ଆସୁଛି। ତେବେ ଆଗକୁ ଆପଣଙ୍କର ରାହୁ ଆଗାମୀ 1.5 ବର୍ଷ ପର୍ଯ୍ୟନ୍ତ ବହୁତ ଶୁଭାଶୁଭ ଫଳ ନେଇକି ବୃଷ ରାଶିରେ ଆସୁଛି। ତେବେ ଆପଣଙ୍କର ବୃଷ ରାଶିରେ ଯେତେବେଳକୁ ରାହୁ ଦଶମ କ୍ଷେତ୍ରରେ ରହୁଛନ୍ତି, ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହୁଛି। କର୍ମକ୍ଷେତ୍ରଟା ରାହୁଙ୍କର ସ୍ଥିତି ରହିଲା, ମାତ୍ର ଚତୁର୍ଥ କ୍ଷେତ୍ରରେ ଯେହେତୁ ଆପଣଙ୍କର ରହିଲା କେତୁଙ୍କର ସ୍ଥିତି, ପାରିବାରିକ ସ୍ଥିତିରେ ସାମାନ୍ୟ ବିବାଦୀୟ ପରିସ୍ଥିତି ଉପୁଜିବାର ସମ୍ଭାବନା ଯୋଗ କିମ୍ବା ନିଜର ରକ୍ତଜନିତ ଶାରୀରିକ ଅସୁସ୍ଥତା ଯୋଗ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ରାହୁ ଆପଣଙ୍କର ଦୃଷ୍ଟି ପକେଇଲା ଦ୍ୱିତୀୟ କ୍ଷେତ୍ରକୁ। ଦ୍ୱିତୀୟ କ୍ଷେତ୍ରରେ ବର୍ତ୍ତମାନ ବୃହସ୍ପତିଙ୍କର ଯୋଗ ମଧ୍ୟ ରହୁଛି। ତେବେ ବୃହସ୍ପତି ରାହୁ ସାମ୍ନାସାମ୍ନି ଆପଣଙ୍କର ଦୃଷ୍ଟିରେ ରହିଲେ। ତେବେ ବୃହସ୍ପତି ଏବଂ ରାହୁଙ୍କର ଦୃଷ୍ଟି ଯେହେତୁ ରହିଲା, ଏଇଠି ଦୃଷ୍ଟିଟା ମଧ୍ୟ ଗୋଟେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଭଳିଆ ସୃଷ୍ଟି କଲା। ଇନକମ୍ ତ ହେବ, ମାତ୍ର ଦେଖି ଚାହିଁକି ଆପଣଙ୍କର ଖର୍ଚ୍ଚର ପରିମାଣଟା ଦେଖି ଚାହିଁକି କରିବେ। ହଠାତ୍ ଉପରେ ଇନକମ୍ ବଢ଼ିଯାଉଛି ମାନେ ଆପଣଙ୍କର ହଠାତ୍ ଉପରେ ଖର୍ଚ୍ଚ କରିଦେବେ, ସେଇ କଥା ଆପଣ ଭାବନ୍ତୁନି। ଖର୍ଚ୍ଚଟା ଆପଣ ଦେଖି ଚାହିଁକି ସର୍ବଦା କରନ୍ତୁ। ଏବଂ ରାହୁଙ୍କର ସ୍ଥିତି ଆପଣଙ୍କର ସପ୍ତମ କ୍ଷେତ୍ରକୁ ଯେହେତୁ ଦୃଷ୍ଟି ପକାଉଛି, ତାହା ଆପଣଙ୍କର ଚତୁର୍ଥ କ୍ଷେତ୍ର। ଚତୁର୍ଥ କ୍ଷେତ୍ରରେ ଅଲରେଡ଼ି ଆପଣଙ୍କର କେତୁଙ୍କର ସ୍ଥିତି ରହିଛି। ତେବେ ଆପଣଙ୍କର ଚତୁର୍ଥ କ୍ଷେତ୍ରଟାରେ ଆପଣଙ୍କର ଟିକେ ମାତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଇତ୍ୟାଦି ଦେଖାଦେଉଛି। ନିଜ ମାତାଙ୍କର ଶାରୀରିକ ଅସୁସ୍ଥତା ଯୋଗ, ମାତାଙ୍କର ଆପଣଙ୍କର କୌଣସି ପ୍ରକାର ଟେନସନ୍ କିମ୍ବା ମାତାଙ୍କର ଆପଣଙ୍କର ମାମୁଁଙ୍କ ଘର ତରଫରୁ କୌଣସି ପ୍ରକାର ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ଯୋଗ କିମ୍ବା ମାମୁଁଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ଏବଂ ଆପଣଙ୍କର ନିଜର ମାନସିକ ସ୍ଥିତି ଉପରେ ମଧ୍ୟ ବେଳେବେଳେ ଆପଣ ଟେନସନ୍ ହେଇଯିବେ। ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇବାର ସମ୍ଭାବନା ଯୋଗ ମଧ୍ୟ ଟିକେ ରହିବ। ଆଉ ଗୋଟେ କଥା, ଆପଣ ଯେତେବେଳକୁ ଗାଡ଼ି ମଟର ଚଳାଚଳ କରୁଛନ୍ତି, ସାମାନ୍ୟ ସାବଧାନତା ଅବଲମ୍ବନ କରିବେ। ଫାଇନାନ୍ସିଆଲ ଦୃଷ୍ଟିରୁ ରାହୁ ଆପଣଙ୍କୁ ଶୁଭ ଫଳ, ପାୱାର ଦୃଷ୍ଟିରୁ ରାହୁ ଆପଣଙ୍କୁ ଶୁଭ ଫଳ ଦେବ, ମାତ୍ର ଶାରୀରିକ ଦୃଷ୍ଟିରୁ ରାହୁ ଏଇଠି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରୁନାହିଁ। ତାପରେ ରାହୁଙ୍କର ଦୃଷ୍ଟି ପଡ଼ିଲା ଷଷ୍ଠ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରଟାକୁ ଆମର କୁହାଯାଏ ରୋଗ, ଋଣ, ଶତ୍ରୁଙ୍କର କ୍ଷେତ୍ର। ତେବେ ଏଇ କ୍ଷେତ୍ରରେ ରାହୁଙ୍କର ଦୃଷ୍ଟି ଯେହେତୁ ପଡ଼ିଲା, ଆପଣଙ୍କର ପୁରାତନ ରୋଗ, ପୁରାତନ ଶତ୍ରୁ, ପୁରାତନ ଋଣ ଇତ୍ୟାଦି ନାଶ ହେବାର ସମ୍ଭାବନା ଯୋଗ ରହିଛି। ଯଦି ଆପଣ ଋଣାଗ୍ରସ୍ତ ଅଛନ୍ତି ଆଗରୁ, ତେବେ ଏଇ ଯେଉଁ ରାହୁ ଚଳନ ପରେ ପରେ ଆପଣଙ୍କର ଋଣ ମଧ୍ୟ କ୍ଲିଅର ହେଇଯିବ, କୌଣସି ଋଣ ଆପଣଙ୍କ ପାଖରେ ରହିବ ନାହିଁ। ଏବଂ ରାହୁ ଆପଣଙ୍କର କ'ଣ କରିବ ନା ଶତ୍ରୁନାଶ ମଧ୍ୟ କରିବ। ଯିଏ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବ, ତାର ମଧ୍ୟ ଶତ୍ରୁନାଶ ଇତ୍ୟାଦି କରିପାରିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ରାହୁ ଆପଣଙ୍କ ପାଇଁ ଶୁଭଫଳ ନେଇକି ଆସୁଛି। 80 ଭାଗ ଶୁଭଫଳ ରହିଲେ ମଧ୍ୟ 20 ଭାଗ ଆପଣଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା, ମାତାଙ୍କର ଶାରୀରିକ ଅସୁସ୍ଥତା, ମାତୃତୁଲ୍ୟ ଲୋକଙ୍କର ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେବା କାରଣରୁ ଏଇ 20% ଖରାପ ଫଳ ସାମାନ୍ୟ ପ୍ରଦାନ କରିପାରିବ। ତେଣୁ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ଗାଈକୁ ପାରୁଛନ୍ତି କିଛି ଖାଦ୍ୟ ଦିଅନ୍ତୁ, ରୁଟି ହେଉ, ଭାତ ହେଉ, ଯେକୌଣସି ଖାଦ୍ୟ ହେଉ, ଆପଣ ପ୍ରତ୍ୟେକ ଦିନ ଗୋଟେ ଗାଈକୁ ନିୟମିତ ଭାବରେ ଖାଦ୍ୟ ଦିଅନ୍ତୁ। ସେଇଟା ଆପଣଙ୍କର ରାହୁଙ୍କର ନେଗେଟିଭ୍ ଜନିତ ଯେତିକି ପ୍ରଭାବ ରହୁଛି, ତାହା ଆପଣଙ୍କର ଦୂରୀଭୂତ ହେବା ସହିତ ଆଗାମୀ 1.5 ବର୍ଷ ଆପଣଙ୍କ ପାଇଁ ଆହୁରି ଶୁଭମୟ, ଶାନ୍ତିମୟ ହେଇକି କଟିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ ମିଥୁନ ରାଶି ସହିତ। ରହୁଛି, ନମସ୍କାର।